ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ନିହାତି ଜରୁରୀ। ଆସନ୍ତୁ ଶୁଣିବା କିଛି ଆପଣମାନଙ୍କ ଜୀବନରେ ଏଭଳି କିଛି ମହତ ବାଣୀ, ଯାହାକି ଆପଣଙ୍କ ଜୀବନ ପାଇଁ ସବୁବେଳେ ମନେ ରଖିବେ ଆଉ କିଛି ପରିବର୍ତ୍ତନ ଆପଣଙ୍କ ପାଇଁ କରିବ। ଥରେ ଶୁଣନ୍ତୁ ମହତ ବାଣୀ, ସାରା ଜୀବନ କାମରେ ଲାଗିବ। ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇଭଳି ସବୁ କିଛି କଥା ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ଓ ପରିସ୍ଥିତି କେବେ ବି ବଦଳିପାରେ। ଏଥିପାଇଁ କେବେ କାହାର ଅପମାନ ଜମାରୁ ବି କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଏମିତି ସମୟ ଆସିବ ଯାହାକି ଆପଣ କେବେ ମଧ୍ୟ ସେଇ ଜିନିଷ ହେବ ବୋଲି ଭାବିନଥିବେ। ଜଣେ ମଣିଷର ପ୍ରଥମ ପରିଚୟ ତା ସୁନ୍ଦର ଚେହେରାରୁ ହୋଇପାରେ, କିନ୍ତୁ ତାର ପ୍ରକୃତ ପରିଚୟ ତା ବ୍ୟବହାରରୁ ହିଁ ହୋଇଥାଏ। ତେଣୁ ଜୀବନରେ ଯଦି ସବୁବେଳେ ଭଲ ବ୍ୟବହାର ଆପଣ ଯଦି ଦେଖାଉଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜିତିପାରିବେ, ଏଥିରେ ସନ୍ଦେହ ନାହିଁ। ଏବେ ଯିବା ପରବର୍ତ୍ତୀ କଥା କ'ଣ ରହିଛି, ଯେଉଁଥିରେ ରହିଛି ଆଉ ଏକ ସୁନ୍ଦର କଥାଟିଏ। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣ ଫଳ ଦେବ। ପ୍ରକୃତରେ ଆପଣ ଯଦି ଜୀବନରେ ଭଲ କର୍ମ କରୁଛନ୍ତି, ତାହେଲେ ଆପଣଙ୍କୁ ସିଏ ନିହାତି ଭାବେ ଭଲ ଫଳ ଦେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆପଣଙ୍କର ବୟସ କେତେ ଏହା ଜରୁରୀ ନୁହେଁ, ଆପଣ କେଉଁ ବୟସର ଚିନ୍ତାଧାରା ରଖୁଛନ୍ତି ଏହା ହିଁ ଜରୁରୀ ଅଟେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡିଫ୍ଲେନ୍ସି ଆଣ୍ଡ।